ଆଜି ମହାନବମୀ, ମାଙ୍କର ଆଗମନରେ ଉତ୍ସବ ମୁଖର ଗାଁଠୁ ସହର। ଘଣ୍ଟ ଘଣ୍ଟା ଶଙ୍ଖଧ୍ୱନି ସାଙ୍ଗକୁ ମନ୍ତ୍ର ଉଚ୍ଚାରଣରେ ମୁଖରିତ ପରିବେଶ। ବୁଲେଟିନ୍ ଆରମ୍ଭ କରିବା ଏ ସମ୍ପର୍କିତ ଖବରରୁ। ଆଜି ମହାମାଙ୍କର ମହାନବମୀ ପୂଜା। ବିଭିନ୍ନ ମଣ୍ଡପରେ ଚାଲିଛି ମାଙ୍କର ସ୍ୱତନ୍ତ୍ର ନୀତିକାନ୍ତି। ଘଣ୍ଟ ଘଣ୍ଟା ଶଙ୍ଖଧ୍ୱନି ସାଙ୍ଗକୁ ମନ୍ତ୍ର ଉଚ୍ଚାରଣରେ ମୁଖରିତ ପରିବେଶ। ମହାନବମୀରେ ମାଙ୍କର ଆଶିଷ ଲାଭ କରିବାକୁ ପୂଜା ମଣ୍ଡପରେ ଭିଡ଼ ଲଗାଇଛନ୍ତି ଶ୍ରଦ୍ଧାଳୁ। ବିଭିନ୍ନ ମଣ୍ଡପରେ ସୁସଜ୍ଜିତ ହୋଇ ଦର୍ଶନ ଦେଉଛନ୍ତି ଜଗତଜନନୀ ମା ଦୁର୍ଗା। ମାଙ୍କର ଆଗମନରେ ଗାଁଠୁ ସହର, ମନ୍ଦିରରୁ ମଣ୍ଡପ ସବୁଠି ଭକ୍ତିମୟ ପରିବେଶ। ଶ୍ରୀକ୍ଷେତ୍ରରେ ନିଆରା ଢଙ୍ଗରେ ପାଳନ ହେଉଛି ବଙ୍ଗୀୟ ଦୁର୍ଗାପୂଜା। ସମୁଦ୍ର କୂଳରେ ଥିବା ଦୁର୍ଗାବାଡ଼ିରେ 92 ବର୍ଷ ଧରି ପାଳନ ହେଉଛି ଶାରଦୀୟ ପୂଜା। ଆଜି ମହାନବମୀରେ କୁମାରୀ ପୂଜା ହେବାକୁ ଥିବାବେଳେ କାଲି ଦଶହରାରେ ହେବ ସିନ୍ଦୁର ଖେଳ।
ପାର୍ବଣ ଋତୁରେ ଉତ୍ସବ ମୁଖର ଶ୍ରୀକ୍ଷେତ୍ର। ବାଜୁଛି ଢୋଲ ଓ ମୃଦଙ୍ଗ। ଦୀର୍ଘ 92 ବର୍ଷ ଧରି ପୁରୀର ଦୁର୍ଗାବାଡ଼ିରେ ବଙ୍ଗାଳୀମାନେ ସ୍ୱତନ୍ତ୍ର ଭାବେ ମାଙ୍କର ପୂଜା କରି ଆସୁଛନ୍ତି। ରବିବାର ମାଙ୍କର ମହାଷ୍ଟମୀ ପୂଜା ହୋଇଥିବା ବେଳେ ନବମୀ ତିଥିରେ ହେବ କୁଆଁରୀ ପୂଜା। ଏଥିରେ କୁମାରୀ କନ୍ୟାକୁ ଦେବୀ ଦୁର୍ଗାଙ୍କ ମୃଣ୍ମୟୀ ମୂର୍ତ୍ତି ସମ୍ମୁଖରେ ଷୋଡ଼ଶ ଉପଚାରରେ ପୂଜାର୍ଚ୍ଚନା କରାଯାଇଥାଏ। ଦଶମୀ ତିଥିରେ ବିବାହିତ ମହିଳାମାନେ ସିନ୍ଦୁର ଖେଳ କରି କନକାଞ୍ଜଳି ଦେଇ ମାଙ୍କୁ ବିଦାୟ ଦେବେ।
ଯେହେତୁ ଏଇ ଦୁର୍ଗାବାଡ଼ି ସମିତି ଆଜି ବହୁତ ବର୍ଷ ଧରି ଏଠାରେ ଏଇ ପୂଜା କରିଆସୁଛି, ଆମେ ମଧ୍ୟ ତାର ଗୋଟେ ପାର୍ଟ। ତେଣୁକରି ଆଶା କରୁଛୁ, ଆମେ ସମସ୍ତ ଜନସାଧାରଣମାନଙ୍କୁ ଡାକୁଛୁ, ସମସ୍ତେ ଆସନ୍ତୁ, ଆମ ସାଙ୍ଗରେ ସହଯୋଗତା କରନ୍ତୁ ଏବଂ ଆନନ୍ଦ ନିଅନ୍ତୁ ଏଠୁ।
ଏଠି 4 ଦିନ ଧରି ପୂଜା ହୁଏ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି, ମୁଖ୍ୟ ହେଉଛି ମହାନବମୀ ପୂଜା। ଏଠି ବର୍ତ୍ତମାନ ଗୋଟିଏ ନିଆରା ଜିନିଷ ହୁଏ, ଯାହାକି ଏଠି ଗୋଟିଏ କୁମାରୀ ପୂଜା କରାଯାଏ, ଯେଉଁଟାକି ସବୁଠୁ ଦେଖିବା ଜିନିଷ। ଏଇ ପୂଜାକୁ ଦେଖିବା ପାଇଁ ଖାଲି ପୁରୀ ନୁହେଁ, ଓଡ଼ିଶାର କୋଣ ଅନୁକୋଣ ବହୁତ ଲୋକ ଆସନ୍ତି।
ବଙ୍ଗୀୟ ରୀତିନୀତିରେ ହେଉଥିବା ଏହି ପୂଜା ଦେଖିବାକୁ ଦୂର ଦୂରାନ୍ତରୁ ଛୁଟିଛି ପର୍ଯ୍ୟଟକଙ୍କ ସୁଅ। ଏଥର ଫୋନି ଯୋଗୁଁ ଦୁର୍ଗାବାଡ଼ି ଭାଙ୍ଗିରୁଜି ଯାଇଥିଲା। ହେଲେ ମାଙ୍କ ଦୟାରୁ ଠିକ୍ ସମୟରେ ମରାମତି ହେବା ସହ ଭଲରେ ପୂଜାର୍ଚ୍ଚନା ହେଉଥିବା କହିଛନ୍ତି ଶ୍ରଦ୍ଧାଳୁ।
ବର୍ଷେ ଆମେ ସାରା ବର୍ଷ ଯାକ ଅପେକ୍ଷା କରିକି ରହୁଛୁ ଏଇ ପୂଜା ପାଇଁ। ଆଉ ଚାଲିଛି ତ ପୂଜା, ଆଉ ମାଆଙ୍କ ଦୟାରେ ସବୁ ଠିକ୍ଠାକ୍। ଏ ବର୍ଷ ଫୋନିରେ ସବୁ ଯାକ ଛାତ ଫାତ ସବୁ ଉଡ଼ି ଯାଇଥିଲା, ମାଆଙ୍କ ଦୟାରେ ସବୁ ଠିକ୍ଠାକ୍ ହେଇଯାଇଛି ପୁଣି।
हम लोग का उपवास है, व्रत पूजा होता है, फिर शंखा सिंदूर सब चढ़ाते हैं माँ को और फिर चढ़ाया है अब।
बहुत अच्छा लग रहा है। पिछले साल भी इधर आए थे, बहुत निष्ठा से, श्रद्धा से ये लोग पूजा करते हैं और इस साल भी बहुत अच्छे से अच्छे सब एंजॉय कर रहे हैं, सब मज़े ले रहे हैं।
ପୁରୀରେ ଦୁର୍ଗାବାଡ଼ିରେ ହେଉଥିବା ବଙ୍ଗୀୟ ରୀତିନୀତିରେ ମାଙ୍କ ପୂଜା ସବୁବେଳେ ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଦଶହରା ଅବସରରେ କୋରାପୁଟ ଜୟପୁର ସହରରେ ଆୟୋଜିତ ହେଉଛି ଦାଣ୍ଡିଆ ନୃତ୍ୟ। ସହରରେ ବାସ କରୁଥିବା ଗୁଜୁରାଟୀ ସମାଜ ପକ୍ଷରୁ ଆୟୋଜିତ ହୋଇଛି ଦାଣ୍ଡିଆ ନୃତ୍ୟ। ଗୁଜୁରାଟୀ ପରମ୍ପରାକୁ ଉଜ୍ଜୀବିତ ରଖିବା ଲାଗି ଗୁଜୁରାଟୀ ସମାଜ ପକ୍ଷରୁ ପ୍ରତିବର୍ଷ ପାଳିତ ହେଉଛି ଦାଣ୍ଡିଆ ଉତ୍ସବ। ଛତ୍ରୀ, ପଞ୍ଚୁଆ ଭଳି 5 ପ୍ରକାରର ନୃତ୍ୟରେ ମସଗୁଲ ହୋଇଥାନ୍ତି ଲୋକେ। ପ୍ରାୟ 62 ବର୍ଷ ଧରି ଜୟପୁର ସହରରେ ବସବାସ କରୁଥିବା ଗୁଜୁରାଟୀ ପରିବାର ସେମାନଙ୍କର ପରମ୍ପରାକୁ ବଜାୟ ରଖିବା ଲାଗି ପ୍ରୟାସ ଜାରି ରଖିଛନ୍ତି। ପରସ୍ପର ଭିତରେ ବନ୍ଧୁ ମିଳନ ହେବା ସାଙ୍ଗକୁ ବନ୍ଧୁବାନ୍ଧବଙ୍କର ଭିଡ଼ ଏହି ଅବସରରେ ହୋଇଥାଏ। ନବରାତ୍ରିର 9 ଦିନ ବ୍ୟାପୀ ଗୁଜୁରାଟୀ ସମ୍ପ୍ରଦାୟର ଲୋକମାନଙ୍କୁ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରିଥାନ୍ତି।
ପୂଜା ମାନେ ଯେମିତି ସମସ୍ତ ଦେବୀ ଦେବତା ପୂଜା ସେମିତି ହେବ, ସେମ୍ ପୂଜା ହେବ। ମାତ୍ର ଆମେ ସିଂହ ବାହିନୀ ନାହିଁ, ଆମର ବାଘ ବାହିନୀର ପୂଜା କରୁଛୁ। ଆଉ ଗର୍ବା ରାସ ହେବ। ଗର୍ବା ରାସ ମାନେ ମାଆଙ୍କର ଭଜନ ଆଗରେ ଗର୍ବା ରାସ କରାହେବ।
ଗରବା ହେବ, ଦାଣ୍ଡିଆ ହେବ।
ये तो हम अपने बचपन से देखते आ रहे हैं। पापा, बड़े दादा, दादाजी वो लोगों के टाइम से 50 साल हो गया लगभग यहाँ से चल रहा है। बहुत मजा आता है। दिन मीन्स ये 10 दिन के लिए हम लोग हमेशा से वेट करते आ रहे हैं।
मतलब ଆମର ବାପା ଦାଦାର ଜମାନାରୁ ଚାଲୁଛି ସେମିତି। ଆଉ ଭଲରେ ଏନ୍ଜୟ କରୁଛୁ।
ଏନ୍ଜୟ କରୁଛ?
3 ଟାଇପ୍, 4 ୟା 5 ଟାଇପ୍ସର ଗରବା ଅଛି, ଆମେ ଖେଳୁଛୁ, ସବୁଦିନେ ଖେଳୁଛୁ। ଫାର୍ଷ୍ଟ ଡେରୁ ପୁରା ଲାଷ୍ଟ ଦଶହରା ଯାଏ ଖେଳୁଛୁ।
କେମିତି ଆଉ ଭଲ ଲାଗୁଛି ସବୁ?
ହଁ, ଏନ୍ଜୟମେଣ୍ଟ ମିଶା ହଉଛି ଆଉ ମହାପ୍ରଭୁର ପୂଜା ମିଶା ସେମିତି ଏକା ହଉଛି।
ନବରଙ୍ଗପୁର ପାପଡ଼ାହାଣ୍ଡିରେ ଚାଲିଛି ଦୁର୍ଗାପୂଜା। ଏଠାରେ ନିର୍ମିତ ଦୁର୍ଗା ମେଢ଼ ବେଶ୍ ପ୍ରସିଦ୍ଧି ଲାଭ କରିଛି। ଆଲୋକସଜ୍ଜା ସହ ମୃଣ୍ମୟୀ ମୂର୍ତ୍ତି ଆକର୍ଷିତ କରୁଛି ସଭିଙ୍କୁ। ଚଳିତ ବର୍ଷ ଏଠାରେ ହୋଇଛି ବୁଦ୍ଧ ମନ୍ଦିର ମେଢ଼।
ନବରଙ୍ଗପୁର ଜିଲ୍ଲାର ପ୍ରସିଦ୍ଧ ଦୁର୍ଗା ମେଢ଼ ହୁଏ ପାପଡ଼ାହାଣ୍ଡି ଠାରେ। ବିଭିନ୍ନ ଆଲୋକସଜ୍ଜା ସହିତ ମୂର୍ତ୍ତି ମଧ୍ୟ ସୁନ୍ଦର ମୂର୍ତ୍ତି ତିଆରି କରାଯାଏ ପାପଡ଼ାହାଣ୍ଡି ଠାରେ। ତେବେ ଆମେ ଚଳିତ ବର୍ଷ ପାପଡ଼ାହାଣ୍ଡି ଦୁର୍ଗା ପୂଜା କମିଟି ନିକଟରେ ପହଞ୍ଚିଛୁ। ଚଳିତ ବର୍ଷ ମେଢ଼ ମଧ୍ୟ କରିଛନ୍ତି, ବୁଦ୍ଧ ମନ୍ଦିର ମେଢ଼ କରିଛନ୍ତି। ତେବେ ଆମ ସହିତ ଅଛନ୍ତି ଏଠିକାର ପୂଜାରୀ ଅଛନ୍ତି। କ'ଣ କହିବେ ଆଜ୍ଞା, କେମିତି ପୂଜା କରୁଛନ୍ତି ଆଜି ସପ୍ତମୀ, କେମିତି କ'ଣ ପୂଜା କରୁଛନ୍ତି, କେଉଁ ରୀତିନୀତିରେ ପୂଜା କରୁଛନ୍ତି?
ଆଜି ପ୍ରଥମତଃ ସୂର୍ଯ୍ୟ ପୂଜା, ତାପରେ ଦେବୀଙ୍କର ଚକ୍ଷୁଦାନ, ତାପରେ ପ୍ରାଣ ପ୍ରତିଷ୍ଠା, ପ୍ରାଣ ପ୍ରତିଷ୍ଠା ପରେ ଦେବୀଙ୍କର ଷୋଡ଼ଶ ଉପଚାର ପୂଜା, ଷୋଡ଼ଶ ଉପଚାର ପୂଜା ପରେ ଚଣ୍ଡୀପାଠ, ଚଣ୍ଡୀପାଠ ପରେ ବର୍ତ୍ତମାନ ଆମର ଅଗ୍ନି ସଂସ୍କାର ହେଇକରି ହୋମ କରିବାକୁ ଯାଉଛି। ହୋମ ପରେ ଆମେ କ'ଣ କରିବୁ ନା ଆରତି କରିବୁ, ପୁଷ୍ପାଞ୍ଜଳି କରିବୁ, ଅନ୍ନଭୋଗ କରିବୁ, ଅନ୍ନଭୋଗ ପରେ ଦେବୀଙ୍କୁ ପୌଢ଼ କରିବୁ।
ଆଚ୍ଛା, ଏଠି ଯେଉଁ ଆସନ୍ତି ଲୋକ ମନସ୍କାମନା କେତେ ପୂର୍ଣ୍ଣ ହୁଏ, କେମିତି କ'ଣ କହିବେ?
ଆଜ୍ଞା, ମନସ୍କାମନା ପୂର୍ଣ୍ଣ, ଆମେ ତ ସମସ୍ତଙ୍କୁ ଆଶୀର୍ବାଦ କରୁ, ମାଆଙ୍କୁ ଆଶୀର୍ବାଦ ଭିକ୍ଷା କରୁଛୁ, କିନ୍ତୁ ସେସବୁ ମାଆଙ୍କର କରୁଣା, ଯାହାର ମନୋଭାବକୁ ଧରିକିରି ସେ କି ପ୍ରକାର ଫଳ ଦିଅନ୍ତି କି ସିଏ ଏକା ଜାଣନ୍ତି ସେସବୁ।
ଭାଇ, କ'ଣ କହିବ, ଏଠି ଯେଉଁ ଦୁର୍ଗା ପୂଜା ହୁଏ ଏବଂ ବହୁତ ଲୋକ ଆସନ୍ତି, କ'ଣ କହିବ, ଏଇଟା କ'ଣ ମୁଖ୍ୟ ଆକର୍ଷଣ ରହିଛି?
ଏଠାର ମୁଖ୍ୟ ଆକର୍ଷଣ ହେଉଛି ଆମର ଥାଇଲାଣ୍ଡର ବୁଦ୍ଧ ମନ୍ଦିର ଆଉ ଆମର ଆଲୋକସଜ୍ଜା। ଦଶମୀ ଦିନ ଆମର ବହୁତ ବଡ଼ ରାବଣ ପୋଡ଼ି ହେଉଛି। ତାପରେ ଆମର ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ତାପରେ ଆମର ଏହି ଯେଉଁ ମୂର୍ତ୍ତିଟା, ଆମର ଯେଉଁ ମାଆଙ୍କର ଦେବୀଙ୍କର ମୂର୍ତ୍ତିଟା ସବୁଠାରୁ ବଡ଼ ଆକର୍ଷଣୀୟ ହୁଏ ବୋଲି ସମସ୍ତେ ମତ ଦିଅନ୍ତି।
ଆଜ୍ଞା, କ'ଣ କହିବେ, ଏଠି କେତେ ଲୋକ ଆସନ୍ତି ପ୍ରତିଦିନ? ପ୍ରାୟ ହଜାର ହଜାର ସଂଖ୍ୟାରେ ଆସନ୍ତି, କ'ଣ କହିବେ?
ଅନଡିଭାଇଡେଡ଼ କୋରାପୁଟ ଡିଷ୍ଟ୍ରିକ୍ଟର ସମସ୍ତ ଲୋକ ଏଠି, ହଜାର ହଜାର ଲୋକ ଏଠି ଆସନ୍ତି ଏବଂ 20 ବର୍ଷ ହେଲା ଏଠି ପୂଜା ଚାଲିଛି ଆଉ ଜାକଜମକରେ ସମସ୍ତେ ପାଳନ କରୁଛନ୍ତି ଆଉ ମା ମଧ୍ୟ ଏଠି ଆମକୁ ସବୁ ଆଶୀର୍ବାଦ ଦେଉଛନ୍ତି।
କେମିତି ଅନୁଭବ କେମିତି କରୁଛନ୍ତି?
ବହୁତ ବଢ଼ିଆ ଅନୁଭବ କରୁଛୁ।
ଏଠି ଯିଏ ମୁଖ୍ୟ ପରିଚାଳନା କମିଟିର ମୁଖ୍ୟ ଅଛନ୍ତି, ପଚାରି ବୁଝିବା। ଆଜ୍ଞା, ଏ ଯେଉଁ କେତେ ବର୍ଷ ହେଲା ଏ ପୂଜା କରୁଛନ୍ତି ଆଉ ଏ ପୂଜା ଯେଉଁ କରିବା ଦ୍ୱାରା ଆପଣମାନଙ୍କୁ କ'ଣ ଲାଭ ହେଇଛି, ଆଉ ବିଶେଷ କରି ଯେଉଁ ମନସ୍କାମନା ରଖନ୍ତି ଏଠି ସେମାନଙ୍କର ପୂରଣ ହୁଏ ବୋଲି ଗୋଟେ ବିଶ୍ୱାସ ରହିଛି, କ'ଣ କହିବେ?
ଆମର ଆଜି 20 ବର୍ଷ ହେଲା ଏଇ ପୂଜା ଅନୁଷ୍ଠିତ ହେଉଛି। ଏଇ ପୂଜାର ଅନୁଷ୍ଠିତ ହେଲା ପରେ ଆମର ପୂଜା କମିଟିର ଯେତେ ଭାଇମାନେ ଅଛନ୍ତି, ସେ ଭାଇମାନଙ୍କର ସମସ୍ତଙ୍କର ଉନ୍ନତି, ଯିଏ ଯେଉଁ କ୍ୟାଟେଗୋରୀ, ଯିଏ ପାଠ ପଢ଼ିଛି ତାକୁ ସର୍ଭିସ୍ ମିଳିଛି, ଯିଏ ବିଜନେସ୍ କରିଛି ତାର ବିଜନେସ୍ ଡେଭଲପ୍ ହେଇଛି ଏବଂ ସବୁ ଠିକ୍ ସତ୍ଗୁଣ ସତ୍ପଥରେ ଏଇ ପୂଜା କମିଟିର ସମସ୍ତେ ଯାଇଛନ୍ତି ଏବଂ ତାର ଆଶୀର୍ବାଦ, ତାର କରୁଣା, ତାର ଦୟା ଏତେ ଅଛି, ସେଇଟା ଆମେ ଏତେ ଅନୁଭବ କରୁଛୁ କହିହେବ ନାହିଁ।
ଚଳିତ ବର୍ଷ କ'ଣ ମେଢ଼ କରିଛନ୍ତି?
ଚଳିତ ବର୍ଷର ମେଢ଼ ହେଉଛି ଆମର ଥାଇଲାଣ୍ଡର ବୌଦ୍ଧ ମନ୍ଦିର। ସେ ବୌଦ୍ଧ ମନ୍ଦିରର କଳାକାର ଆସିଥିଲେ, କାଲକାଟାର କଳାକାର ଆସିଥିଲେ ଏବଂ କୁଆଁରୀ ଆମର କାଉଁରିଆ କାଠିରେ ଏଇସବୁ ସାଜସଜା କରିଛନ୍ତି ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି, ଗୋଟେ ଆଦିବାସୀ ନାଟ ଦୁଇଟା ଅଛି, ମେଲୋଡ଼ି ଗୋଟେ ଅଛି ଏବଂ ମୁଖ୍ୟ ଆକର୍ଷଣ ହେଉଛି ଆମର ଏଇ ବର୍ଷର ଦଶହରାରେ ରାବଣ ପୋଡ଼ି ଅଛି।
ଇଏ ଥିଲା ପାପଡ଼ାହାଣ୍ଡି ପୂଜା କମିଟିର କଥା ଯେ ସେମାନେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ପ୍ରତିଦିନ ହଜାର ହଜାର ଭକ୍ତ ଆସନ୍ତି, ସେମାନଙ୍କ ପାଇଁ ଶାନ୍ତି ଶୃଙ୍ଖଳା ସୁରକ୍ଷା ବ୍ୟବସ୍ଥା କରିବା ସହିତ ସୁନ୍ଦର ମୂର୍ତ୍ତି ସାଙ୍ଗକୁ ବୌଦ୍ଧ ମନ୍ଦିର ନିର୍ମାଣ କରିଛନ୍ତି, ଯାହାକୁ ଦେଖିବା ପାଇଁ ଜିଲ୍ଲା ତଥା ଜିଲ୍ଲା ବାହାରୁ ବହୁତ ଭକ୍ତ ଆସନ୍ତି ଏବଂ ବିଭିନ୍ନ ଗ୍ରାମରୁ ଏଠି ଆସି ଭକ୍ତମାନେ ସମାଗମ ହୁଅନ୍ତି। ନବରଙ୍ଗପୁରରୁ ହୃଷିକେଶ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ପ୍ରତିବର୍ଷ ଭଳି ଏଥର ବି କିଛି ନୂଆ କରି ଦେଖାଇଛି ଭୁବନେଶ୍ୱର ପୁରୁଣା ଷ୍ଟେସନ ବଜାର। ଚଳିତ ବର୍ଷ ଆଦିବାସୀ ଲୋକକଳାକୁ ନେଇ ହୋଇଛି ସାଜସଜ୍ଜା, ଯାହାକୁ ଲୋକେ ଖୁବ୍ ପସନ୍ଦ କରିଛନ୍ତି।
ପାହାଡ଼ ଅଛି, ପର୍ବତ ଅଛି, ଆଦିମ ସଭ୍ୟତା ଅଛି, ଆଉ ଅଛନ୍ତି ପକ୍ଷୀର କାକଳି, କୋଇଲିର କୁହୁତାନ ବି ଶୁଭୁଛି। ଆପଣଙ୍କୁ ଦେଖେଇବୁ ଚିତ୍ର ଯେ ଯେଉଁ ସାଉଣ୍ଡ ହେଉଛି ଏ ହେଉଛି ପରଫେକ୍ଟ, ଯେଉଁ କୋଇଲିର କୁହୁତାନ, ପକ୍ଷୀର କାକଳି, ସବୁଜ ବନାନୀ, ଘାସର ଗାଲିଚା ରହିଛି।
ଏବଂ ଶିକାରୀମାନେ କିଭଳି ଯାଉଛନ୍ତି ଆପଣମାନେ ଦେଖୁଥିବେ। ଏ ଯେଉଁ ସାଉଣ୍ଡ ହେଉଛି, ସେ ସାଉଣ୍ଡରୁ ସ୍ପଷ୍ଟ ଭାବରେ ବାରି ହେଇ ପଡ଼ୁଛି। ଯେତେବେଳେ ମାରଣାସ୍ତ୍ର ନଥିଲା, ଅସ୍ତ୍ରଶସ୍ତ୍ର ନଥିଲା, ସେତେବେଳେ ଏମାନେ ମଧ୍ୟ ଏ ଯେଉଁ ପଥରକୁ ଅସ୍ତ୍ର କରୁଥିଲେ ଏବଂ ନିହାଣ ମୁନକୁ ଧରିଥିଲେ। ଜଙ୍ଗଲର ବସସ୍ଥାପନ ଏବଂ ଜଙ୍ଗଲ ତାଙ୍କର ଘର ଥିଲା, ସବୁକିଛି ଏ ଥିଲା ପୁରୁଣା ସଭ୍ୟତାର କଥା। ଆଉ ଭିତରେ ଦେଖୁଥିବେ ଯେଉଁ ଗୁହାଳେ ଯେମିତି ରହିବା କଥା, ଯେମିତିକା ପୁରାତନ ସଭ୍ୟତାର ଯେଉଁ କଥା ସବୁ ଏମିତି ରହିଛି ଏଠି। କ'ଣ କହିବେ ନେଇକି?
ଆମ ଏଇଟା ହେଉଛି ଷ୍ଟେସନ ବଜାର ଦୁର୍ଗା ପୂଜା ମେଢ଼। ଆମର ସବୁ ବର୍ଷ ଭଳି ଏ ବର୍ଷ ବି ଭିନ୍ନ ଧରଣ ତୋରଣ କରାହେଇଛି, ଯାହାକି ମାନେ ଲୋକମାନଙ୍କର ଆକର୍ଷଣୀୟର କେନ୍ଦ୍ରବିନ୍ଦୁ ପାଲଟିଛି ଷ୍ଟେସନ ବଜାର। କାହିଁକିନା ଏଠି ଆମର ମହାରାଷ୍ଟ୍ର ଅଜନ୍ତା ଏଲୋରା ଗୁମ୍ଫା ସହିତ ଆମ ଭିତରଟାକୁ ଆମେ ଆଦି ଅଧିବାସୀଙ୍କର ଚାଲିଚଳଣି, ତାଙ୍କ ସଂସ୍କୃତି, କଲଚର, ପରମ୍ପରାକୁ ଆମେ ନେଇକି ପୋଥି ଥୋଇଛୁ, ଇତିହାସକୁ ଯାଉଛି। ଏହା ଯେକୌଣସି ଭକ୍ତି ଆମର ଏଠିକି ଆସୁଛନ୍ତି, ମାନେ ଯିବାକୁ ବି ସେ ମାନେ ଇଚ୍ଛା କରୁନାହାନ୍ତି। ଅତି
ଏଠି ରହିଯାଉଛନ୍ତି ଅତି ସୁନ୍ଦର ଭାବରେ,
ମାନେ ଏତେ ସୁନ୍ଦର କାରୁକାର୍ଯ୍ୟ, ଏତେ ସୁନ୍ଦର ମନୋରମ ଦୃଶ୍ୟ, ମାନେ ଯେମିତି ଏଣ୍ଟ୍ରି କଲେ ଗୋଟେ ଜଙ୍ଗଲ ଭିତରେ ଆମେ ପଶିଲୁ, ସେଠି ଯେମିତି ମାନେ ପକ୍ଷୀମାନଙ୍କର ସେମାନଙ୍କର ରାବ ଆଉ ତାଙ୍କର ଶୁଣିକି ପୁରା ରହିଯାଉଛନ୍ତି।
ଛୋଟ ପିଲା ବି ଅଛନ୍ତି ଯେଉଁମାନେ ଆସୁଛନ୍ତି ଶ୍ରଦ୍ଧାଳୁମାନେ, କିନ୍ତୁ ଏଠି ପାହାଡ଼ ଅଛି, ପର୍ବତ ଅଛି, ପକ୍ଷୀର କାକଳି, ପକ୍ଷୀର ସାଉଣ୍ଡ ଶୁଭୁଛି, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି, ବହୁତ ଭଲ ଲାଗୁଛି। ଏହା ଆମ ଛୋଟ ଛୁଆ ପାଇଁକା ବହୁତ ଭଲ। ଆମେ ଦେଖିବା, ଏଇଟା କିଛି ଶିକ୍ଷଣୀୟ ଜିନିଷ ମିଳୁଛି, ଏତିକି କହୁଛି।
ବହୁତ ସୁନ୍ଦର ଲାଗୁଛି, ଟିକେ ନ୍ୟୁ ଟାଇପ୍ର ବି ହେଇଛି। ତ ସମସ୍ତ ଛୋଟ ପିଲାଙ୍କ ପାଇଁ ବି ଶିଖିବାର ଜିନିଷ ହେଇଛି ଯେ ଆଦିମ ମାନବ ବିଷୟରେ, ତ ବହୁତ ନ୍ୟୁ ଟାଇପ୍ର ହେଇଛି।
କେତେଟା ସ୍ଥାନ ରାଜଧାନୀ ଏମିତି ବୁଲିଲେଣି ଏବଂ ଏଠି କେତେ ଭଲ ଲାଗୁଛି ଏ ଜାଗାଟା?
ବହୁତ ସୁନ୍ଦର ଲାଗୁଛି, ଯେମିତି ଲାଗୁଛି କି ପୁରାପୁରି ଯେମିତି ଗୋଟେ ଜଙ୍ଗଲରେ ପଶିଲା ଭଳି ଆଉ ନିଜ ଆଖିରେ ଦେଖିଲା ଭଳି ଲାଗୁଛି।
ଦେଖୁଥିବେ ଆକାଶ ଅଛି, ତଳେ ଅଛି ପୃଥିବୀ, ଏବଂ ଏମିତି ଭାବରେ ସଜାଯାଇଛି ପୁରା ଯେମିତି ପୁରାତନ ସଭ୍ୟତାର ଜଙ୍ଗଲର ବସତିର କଥା ପଡ଼ିଛି। ଆଜ୍ଞା, ଆପଣ ଏମିତି କେତେ ସ୍ଥାନ ଗଲେଣି, ଏଠି ଗୋଟେ ନିଆରା ପରିବେଶ ଦେଖିବାକୁ ମିଳୁଛି, ପ୍ରକୃତିର ଝଲକ ଦେଖିବାକୁ ମିଳୁଛି, କେମିତି ଲାଗୁଛି?
ଏଇଟା ତ ପୁରା ଲାଗୁଛି ଯେମିତି ପୁରା ପ୍ରକୃତିକୁ ଏଇଠି ମାନେ ପରିବେଷଣ କରାହେଇଛି। ମାନେ ଏଇଠି ଗୋଟେ ଜାଗାରେ ଆକାଶ ଦେଖାଯାଉଛି, ସମୁଦ୍ର ଦେଖାଯାଉଛି। ପୁରା ମୁଖ୍ୟ ଜିନିଷ ହେଉଛି ଆମେ ଯାହା ପାଠ ପଢ଼ୁଥିଲେ ଇତିହାସ ଆମେ ଦେଖିନେ, କିନ୍ତୁ ଇତିହାସ ଆମେ ସାମ୍ନାରେ ଦେଖୁଛୁ। ଇତିହାସର ଆଦିମ ଅଧିବାସୀ ଯେଉଁମାନେ ତାଙ୍କ ଚାଲିଚଳନ ସଭ୍ୟତା ପୁରା ଆମେ ନିଚ୍ଛକ ଭାବରେ ଏପଟେ ପରିପ୍ରକାଶ କରାହେଇଛି।
ଆଦିମ ସଭ୍ୟତାର କଥା କେବଳ କାଗଜ ବହି ପତ୍ରରେ ଅଛି, ଭୁଲିଗଲେଣି ଲୋକମାନେ, ଏଠି ଆପଣ ରିଅଲ୍ ଦେଖୁଛନ୍ତି, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ଛୋଟ ପିଲାମାନେ ଯେଉଁମାନେ ଖାସ୍ କରି ଅଛନ୍ତି, ସେମାନେ ସମସ୍ତେ ଟାଉନରେ ହିଁ ରହୁଛନ୍ତି, ତେଣୁ ଗାଁ ଗହଳିରେ ଯେଉଁ ଜିନିଷଟା ଜାଣିବା ପାଇଁ ସେମାନଙ୍କୁ ଇଏ ରହିଯାଉଛି। ଏଇଟାକୁ ଦେଖେଇକି ସେମାନଙ୍କୁ ଦେଖେଇ ହେବ ଯେ ଆମର ପୁରାତନ କ'ଣ ଥିଲା ନଥିଲା। ପିଲାମାନଙ୍କ ପାଇଁ ଏଇଟା ଗୋଟେ ମାନେ ଇଏ ଜାଣିବାର ସୁଯୋଗ ବି ଦେଇହେବ, ପିଲାଙ୍କୁ ବି ଜଣେଇ ହେବ ଯେ ଆମର କ'ଣ ଥିଲା ଗାଁ ଆକ୍ଚୁଆଲି କ'ଣ।
बहुत बढ़िया, बहुत डिटेलिंग्स बहुत अच्छे हैं इसका, अच्छा लगा मुझे। हर साल आती हूँ यहाँ पे, बहुत खूबसूरत है।
ତେବେ ମୋଟାମୋଟି ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି। ଯେତେବେଳେ ଯିଏ ବି ଆସୁଛନ୍ତି ସେ ଏଇଠି ରହିଯାଉଛନ୍ତି, କାରଣ ଏଇ ଯେଉଁ ପକ୍ଷୀର କାକଳି ସମସ୍ତଙ୍କୁ ପୁରା ମତୁଆଲା କରିଦେଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଗୌରବ ପ୍ରସାଦ ରାଜଗୁରୁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ,